ଦାମନଯୋଡ଼ି ନାଲକୋ ଟାଉନସିପ୍ର ଅଳିଆ ଆବର୍ଜନା ପାଣି ଚାଷ ଜମିରେ ପଶି ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଦାମନଯୋଡ଼ି ଉପକଣ୍ଠସ୍ଥ ଗୌଡ଼ଗୁଡ଼ା ଗ୍ରାମର ଚାଷୀ ଲୁକୁ ଗୌଡ଼ ଅଭିଯୋଗ କରିଛନ୍ତି। ଗୁମାଲଗୁଡ଼ା ନିକଟରେ ଥିବା ତାଙ୍କ ଚାଷ ଜମିରେ ନାଲକୋ ଟାଉନସିପ୍ରୁ ନିର୍ଗତ ଆବର୍ଜନା ପାଣିରେ ଭଙ୍ଗା କାଚ ବୋତଲ, ଇଞ୍ଜେକ୍ସନ ସିରିଞ୍ଜ, ପ୍ଲାଷ୍ଟିକ୍ ଆଦି ପଶୁଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ବେଳେ ଆଜି ନାଲକୋ ପ୍ରଶାସନକୁ ଲିଖିତ ଜଣାଉଥିବା କହିଛନ୍ତି। ଯଦି ସୁଫଳ ନ ମିଳେ, ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ସେ କହିଛନ୍ତି।
ଆମର ଗୌଡ଼ଗୁଡ଼ା ଆଜ୍ଞା, ମୋର ନାଁ ଲୁକୁ ଗୌଡ଼। ଦୁଇ ପାଚି ଧାନ ଖାଇବାଟା ଗୋଟେ ପାଚି ମିଶା ହେବା ପାଇଁ କଷ୍ଟ ହେଇଯାଉଛି ଏବେ ବର୍ତ୍ତମାନ।
କ'ଣ ଅସୁବିଧା ହେଉଛି?
କ'ଣ ଅସୁବିଧା ହେବ କହିଲେ, ଜମିରେ ଖାଲି ପୁରା ପାଣି ପଶି ଯାଉଛି, ଲୋକକୁ ମାରବା ଚୁଞ୍ଚି ପଶି ଯାଉଛି, କାଁସ ପଶି ଯାଉଛି, କବର ପଡ଼ିଯାଉଛି, ଝରି ପରି ସବୁ ଖାଲି ପୁରା ଗାଦା।
କୋଉଠି ସେ ପାଣି ଆସୁଛି?
ପାଣି ନାଲକୋ ପାଣି ଆଜ୍ଞା ଆସୁଛି। ହାଇସ୍କୁଲ ତଳ ବାଟରେ ନାଲରେ ପଡ଼ିକରି ଆଜ୍ଞା ବାହାରୁଛି ଗୁମାଲଗୁଡ଼ାରେ।
ଲୋକଙ୍କର ଜମି ଅଛି?
ଜମି ଆମର 10 ଲୋକଙ୍କର ଜମି ଅଛି ସାର୍। ପାଣି ଖାଲି ମାଡ଼ି ମାଡ଼ି ଯାଉଛି ସବୁ ବାଟେ, ଗୋଟେ ବାଟ ଖାଲି ପୁରା ଆମର ବାଟେ ଛାଡ଼ି ଦେଇଛନ୍ତି। ଆମେ ଫସଲ କେମିତି କରି ଖାଇବୁ?
କେତେ ପାଚି ଫସଲ ହେଉଛି?
ଫସଲ ଦୁଇ ପାଚି ହେଉଛି ଆଜ୍ଞା। ଏ ବର୍ଷରେ ବିଲକୁଲ ହେବା ପାଇଁ ଚାନ୍ସ ନାହିଁ। ତଳି ପକାଇଥିଲି, ତଳିଟା ଯାହା ହେଲେ ହଉ ସିନା, ଆଉ ବେଡ଼ାରେ ପଶି ହବ ନାହିଁ। ଆଉ ସେ ପାଣିରେ କେତେ କାଞ୍ଚ ଆସୁଛି, ଲୋକକୁ ମାରବା ଚୁଞ୍ଚି ଆସୁଛି, ଖାଲି ପୁରା ପେପର ପୁରା କାଞ୍ଚ ସବୁ ଖାଲି ପୁରା ଅଳିଆ ମଲିଆ ସେ ଛତି ଝାଟ ସବୁ ଆସୁଛି ଆଜ୍ଞା। ଫସଲ ହଉନାହିଁ।
ତମେ କ'ଣ ଜଣେଇବାକୁ ଚାହୁଁଛ?
ଆମେ ନାଲକୋ କୂଅ କୋଉ ବାଟରେ ଡ୍ରେନ୍ ମାରିକରି ପାଣି ତା ଫିଟାଇ ଦିଅ, ଆମର ବାଟ ଦରକାର ନାହିଁ ବୋଲି ଭାବୁଛୁ ଆଜ୍ଞା।
ସୂଚନା କ'ଣ?
ଦରଖାସ୍ତ ଦେବି ବୋଲି ଭାବୁଛି।
କରିବ ଆଗାମୀ ଦିନରେ?
ଆଗାମୀ ଦିନରେ ଯଦି ନହେବ ବୋଲି କହିଲେ ଆଉ ନାଲକୋକୁ ଦେବା କାଗଜ ଗୋଟେ, ନାଲକୋ କାଗଜ ଗୋଟେ ଦେଲା ପରେ ନହେଲେ ତାପରେ କଲେକ୍ଟରକୁ ଯାଇ ଜଣାଇବୁ ଆଉ।